Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ବହୁତ କମ୍ ସମୟ ରହିଲା, ଆମେ ବେଶୀ ଅବହେଳା କରିବା ନାହିଁ। ତ ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଫିଜିକ୍ସର ଡ୍ରିଫ୍ଟ ଭେଲୋସିଟି ଆମେ ଡିସ୍କସନ୍ କରିଥିଲୁ, ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ଟା। ତ ଆଜି ଆମେ କ'ଣ କରିବା? ତମର ଯେଉଁଟା ରହିଲା ବାୟୋ ସାଭାର୍ଟ ଲ, ଏଇଟା ଆଜି ଆମେ ଡିସ୍କସନ୍ କରିବା, ତାର ଆପ୍ଲିକେସନ୍ ମଧ୍ୟ ଦେଖିବା। ସମସ୍ତେ ଭଲରେ ଦେଖିବ, ମୁଁ ଟ୍ରାଏ କରିବି ଭଲରେ ଏକ୍ସପ୍ଲେନ୍ କରିବା ପାଇଁ। ଆଉ ତୁମକୁ ବୁଝା ପଡ଼ୁଛି କି ନାହିଁ ଆଉ ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ସମସ୍ତେ ଜଣେଇବ, ଯିଏ ବି ଭିଡ଼ିଓ ଦେଖୁଛ। କାହିଁକିନା ତମର ଆଉ କମେଣ୍ଟ ଦେଖିକି ହିଁ ମୁଁ ଭିଡ଼ିଓ ବନାଉଛି। ତ ସମସ୍ତେ କମେଣ୍ଟ କର, ଯାହାକୁ ଯେଉଁ ଭିଡ଼ିଓ ଦରକାର ସେଇ ଭିଡ଼ିଓ କୁହ, ମୁଁ ବନେଇବା ପାଇଁ ଟ୍ରାଏ କରିବି। ହେଲା, ମେ ବି ଟିକେ ଟାଇମ୍ ଲାଗିପାରେ, କାହିଁକିନା ମୁଁ ବି ସେଇ ବିଷୟରେ ଫାଷ୍ଟ ଷ୍ଟଡି କରିବି, ତାପରେ ଯାଇକରି ମୁଁ ଭିଡ଼ିଓ ବନେଇବି। ତ ତେଣୁକରି ସମସ୍ତେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଆଜି ଆମେ କ'ଣ କରିବା? ତମର ସେଇ ଯେଉଁ ଆଉ ଫିଜିକ୍ସ ଅଛି, ସେଇଟାର ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆଉ ବାୟୋ ସାଭାର୍ଟ ଲ, ସେଇଟା ଆଜି ଆମେ ଡିସ୍କସନ୍ କରିବା। ସମସ୍ତେ ଭଲରେ ଦେଖିବ। ଏଇ ଯେଉଁ ବାୟୋ ସାଭାର୍ଟ ଲ, ଏଇଟା ନାଇକି ପ୍ରିଭିୟସ୍ ଇୟରରେ ବହୁତ ଥର ଆସିଛି। ଏଇଟା 2024ରେ ବି ଆସିଥିଲା। ବଟ୍ ତମେ ଭାବିବନି ଯେ 2024ରେ ତ ଆସିଥିଲା ଆଉ ଆସିବ ନାହିଁ। କାଳେ ଯଦି ଆସିଲା ତାହେଲେ ବହୁତ ମାନେ ପସ୍ତେଇବ। ତେଣୁକରି ନାଇକି ଆମେ ପଢ଼ିଥିବା। ଆରେ ଭାଇ, ପଢ଼ିଲେ କ'ଣ ଯିବ କୁହ? ପଢ଼ିଥିବା, ଯଦି ଆସିଲା ଭଲ କଥା, ଯଦି ଆସିଲାନି ତାହେଲେ ଆହୁରି ଭଲ କଥା। ଆମେ ଫ୍ୟୁଚରରେ ତାକୁ ଭଲରେ ଜାଣିପାରିବା। ତ ଆଉ ଭଲରେ ଦେଖିବ, ଯଦି କୌଣସି ପ୍ରୋବ୍ଲେମ୍ ହେଲେ କହିବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଆଉ ଯଦି ନୂଆରେ ଆସିଛ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଆଉ ନିଜ ସାଙ୍ଗକୁ ଟିକେ ସେୟାର କରିଦେବ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ବନେଇଲେ ତୁମମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଓକେ, ତ ଚାଲ ବେଶୀ ବର୍ବାଦ କରିବାନି, ନହେଲେ ତୁମେ ସମସ୍ତେ ବିଜାର ହେଇଯିବ। ତ ଆମର କ୍ୱେଶ୍ଚିନ୍ ଏମିତି ଆସିବ, ଦେଖ। State and explain Biot-Savart law. Establish an expression for the magnetic field intensity produced at a point near a long straight conductor carrying current. ମାନେ ଏମିତି ଆସିପାରେ। ମାନେ ଦେଖ, ଲଙ୍ଗ ଷ୍ଟ୍ରେନ୍ଥ କଣ୍ଡକ୍ଟର, ଷ୍ଟ୍ରେନ୍ଥ ମାନେ କ'ଣ? ସିଧା। ଏଇଟା ପଚାରିପାରେ। ନଚେତ୍ ଆଉ ଗୋଟେ ବି ୟାର ଆପ୍ଲିକେସନ୍ ପାର୍ଟ ଯାକ ଅଛି, କିନ୍ତୁ ସେଇଟା ପ୍ରାୟ ଟାଇମ୍ ତ ଆସିନାହିଁ, କିନ୍ତୁ ଏଇଟା ବହୁତ ଥର ଆସିଛି ଆମକୁ। ବାଏ ପାର୍ଟସ୍ ମାନେ, ସରି, ବାଏ ପାର୍ଟସ୍ କହୁଛି, sorry, I am very sorry. ମୁଁ କହୁଛି ତମର ବାୟୋ ସାଭାର୍ଟ ଲଟା ଆଉ ଷ୍ଟେଟମେଣ୍ଟ ଆସିବ, ଏକ୍ସପ୍ଲେନ୍ ଆସିବ, ତା ସହିତ ତାର ଆପ୍ଲିକେସନ୍ ବି ବେଳେବେଳେ ଆସିବ। ଯଦି ଆପ୍ଲିକେସନ୍ ଆସିଲା ତମେ ଭଲରେ ଲେଖିବ। ଓକେ, ତ ଦେଖ, ବାୟୋ ସାଭାର୍ଟ ଲ କେତେବେଳେ ୟୁଜ୍ ହୁଏ ତମେ ଜାଣିଥିବ ଏଟା ହେଲା। ସପୋଜ ମନେକର ଜାଣ, ଯଦି କରେଣ୍ଟ ମନେକର ଫ୍ଲୋ କରୁଛି, ହେଲା, ଯଦି ମାନେ ଭାବ ଏଇଟା ମନେକର ତାର, ଏଇଠି କରେଣ୍ଟ ଫ୍ଲୋ କରୁଛି, ହେଲା। ତ ଯେତେବେଳେ ଇଏ କରେଣ୍ଟ ଫ୍ଲୋ କରୁଛି, ତାର ଚାରିକାନି, ମାନେ ତାର ଚାରିକାନି ସେ କ'ଣ କରିବ? ଏମିତି ତାର ଚାରିକାନି ସେ କ'ଣ କରିବ? ମ୍ୟାଗ୍ନେଟିକ୍ ଫିଲ୍ଡକୁ ସେ କ୍ରିଏଟ୍ କରିବ। ବୁଝିହେଲା? ମାନେ ଯେତେବେଳେ କରେଣ୍ଟ ଫ୍ଲୋ କରିବ, ତାର ଚାରିକାନି ସେ କ'ଣ କରିବ? ମ୍ୟାଗ୍ନେଟିକ୍ ଫିଲ୍ଡକୁ ସେ କ୍ରିଏଟ୍ କରିବ। ଆଉ ସେଇ ମ୍ୟାଗ୍ନେଟିକ୍ ଫିଲ୍ଡକୁ ମେଜର କରିବା ପାଇଁ, ବାହାର କରିବା ପାଇଁ ଆମକୁ ବାୟୋ ସାଭାର୍ଟ ଲଟା ହେଲ୍ପ କରିବ। ବୁଝିଲା? ତ ବାୟୋ ସାଭାର୍ଟ ଲର କ'ଣ ମିନିଂଟା, ମାନେ ସେ ଆମକୁ କ'ଣ ପାଇଁ ସାହାଯ୍ୟ କରେ? ସେ ନାଇକି ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା ପାଇଁ ସେ ସାହାଯ୍ୟ କରିଥାଏ। ଆଉ ଜାଣିଥାଅ, ପ୍ରତ୍ୟେକ କରେଣ୍ଟର ମାନେ ଯେଉଁ ତାର ଅଛି, ତାର ଚାରିକାନି ସବୁବେଳେ ମ୍ୟାଗ୍ନେଟିକ୍ ଫିଲ୍ଡଟା କ୍ରିଏଟ୍ ହେବ। ମନେ ରଖିଥାଅ ଏଟା, ହେଲା। ତ ଦେଖିଦିଅ, ଆମେ ଫାଷ୍ଟ କ'ଣ କରିବା? ଏମିତି ଗୋଟେ ତାର ନେଇଯିବା, ହେଲା। ଏମିତି ତାର ନେଲ, ମୁଁ ଅଲରେଡ଼ି କରିଛି ତ ମୁଁ ଆଉ ରିପିଟ୍ କରିବି ନାହିଁ। ଏମିତି ତାର ନେଇଗଲ, ମୋର ସିଧା ହେବନି, ହେଲା। ତ ତାର ନେଇଗଲ। ତାର ନେଲା ପରେ କ'ଣ କରିବ? ଏଇ ତାରରେ କ'ଣ ହେଉଛି? ଆମର କରେଣ୍ଟ ଫ୍ଲୋ କରୁଛି, କରେଣ୍ଟ ଫ୍ଲୋ କରୁଛି, ହେଲା, ଉପରକୁ ଫ୍ଲୋ କରୁଛି। I ମାନେ କ'ଣ? କରେଣ୍ଟ, ହେଲା। I theta ନାହିଁ, ଆଇ, ହେଲା। ଆଇ ମାନେ କ'ଣ? କରେଣ୍ଟ ଉପରକୁ ଯାଉଛି। ଆମେ କ'ଣ କରିବା? ଏଇ ଭିତରେ ନାଇକି ଗୋଟେ ସ୍ମଲ୍ ଡିଷ୍ଟାନ୍ସ ବାଲା ଗୋଟେ ଏଲିମେଣ୍ଟ ନେବା, ଛୋଟିଆ ଏଲିମେଣ୍ଟ, ଯାହାକୁ ଆମେ ଡିଏଲ୍ ବୋଲି କହିବା। ଡିଏଲ୍ ମାନେ କ'ଣ? ଛୋଟିଆ ପାର୍ଟଟା, ବୁଝିଲା? ତମେ ଯଦି ବିସ୍କୁଟ ଦେଖୁଛ, ବିସ୍କୁଟ ଯଦି ଆମେ ଛୋଟିଆ ପାର୍ଟ କରିଦେବା, ମାନେ ଛୋଟିଆ, ଯେମିତି ନାଇକି ସେ ପିମ୍ପୁଡ଼ି ଧରିକି ନେଲା ଭଳିଆ ଛୋଟିଆ ପାର୍ଟ କରିବା, ତାହେଲେ ତାକୁ ଆମେ ଡିଏଲ୍ ବୋଲି କହିବା, ମାନେ ଛୋଟ ପାର୍ଟଟା। ତାପରେ କ'ଣ ହେଲା ଦେଖ, ଏଇ ଡିଏଲ୍ରୁ ନାଇକି ଗୋଟେ ପଏଣ୍ଟ ନେବା ପି। ଏଇଠି ଗୋଟେ ପଏଣ୍ଟ ଅଛି ପି। ତ ଆମେ ଏଇ ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା। ଆଉ ଏଇ ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା ପାଇଁ ହେଲ୍ପ କରିବ କିଏ? ବାୟୋ ସାଭାର୍ଟ ଲ। ବାୟୋ ସାଭାର୍ଟ ଲ ଲେଖା ହେଇଛି, କିନ୍ତୁ ବାୟୋ ପଢ଼ାଯାଏ। ବାୟୋ ସାଭାର୍ଟ ଲ ମାନେ ଟି ସାଇଲେନ୍ସରେ ପ୍ରାୟ ରହିଯାଏ, ହେଲା। ତ ଧ୍ୟାନ ଦିଅ, ଏଇ ଯେଉଁ ଥିଟା ରହିଲା, ଇଏ ଏଙ୍ଗେଲ କାହାର? ଏଇ ଯେଉଁ ଆମର ରହିଲା କରେଣ୍ଟ, ଆଉ ଏଇ ଯେଉଁ ରହିଲା ଆମର ପୋଜିସନ୍ ଭେକ୍ଟର। ଇଏ ହେଲା ଓପି ଭାବିନିଅ, ଏଇଟା ଓ ଭାବିନିଅ, ଇଏ ହେଲା ପୋଜିସନ୍ ଭେକ୍ଟର, ହେଲା। ଇଏ ହେଲା ଆର୍, ମାନେ ପୋଜିସନ୍ ଭେକ୍ଟର। ଆଉ ରେଡ଼ିୟସ୍ ବି କ'ଣ? ଆର୍ ହିଁ। ୟାର ଡିଷ୍ଟାନ୍ସ ବି କ'ଣ? ଆର୍ ହିଁ। ଓକେ, ତ ଏତିକି ଯାଏ ବୁଝିଲ। ତ ଏଇଟା ହିଁ ଲେଖିଛି ଦେଖ, consider a conductor of any shape carrying current. ତମେ ଯେକୌଣସି ଗୋଟେ କରେଣ୍ଟ ମାନେ କଣ୍ଡକ୍ଟର ନେଇଯା। କଣ୍ଡକ୍ଟର ମାନେ ଜାଣିଛ, ମୁଁ ବାର ବାର କହିବି ନାହିଁ। କଣ୍ଡକ୍ଟର ମାନେ କ'ଣ? ଯେଉଁଠି କରେଣ୍ଟ ଫ୍ଲୋ କରିବ। ତମେ ଗୋଟେ ନେଇଗଲ, ସେଠି କ'ଣ ହେଉଛି? କରେଣ୍ଟ ଫ୍ଲୋ କରୁଛି, I current flow କରୁଛି, ହେଲା।
ଗୋଟେ କଣ୍ଡକ୍ଟର ନେଲ। Now consider an element of conductor of length dl। ମାନେ ତମେ ଗୋଟେ ମାନେ ଛୋଟିଆ କରେଣ୍ଟଟିଏ ଗୋଟେ ନିଅ, ଛୋଟିଆ ଏଲିମେଣ୍ଟ ଗୋଟେ ନିଅ, dl ନେବ, which is carrying same current I, ଯୋଉଟାକି ସେମ୍ କରେଣ୍ଟକୁ କ୍ୟାରି କରୁଥିବ। କ'ଣ କରେଣ୍ଟ ମାନେ ଏଇ ଯେଉଁ କଣ୍ଡକ୍ଟରରେ ଯାଉଛି, ସେଇ କରେଣ୍ଟକୁ ହିଁ ସେଇଠି ଥିବ, ବୁଝିଲା? ନେଲ। ଲେଟ୍ ଗୋଟେ ଆଜ୍ୟୁମ୍ କର, P is point of observation whose position vector is r vector। ମାନେ ତମେ ଗୋଟେ P ଗୋଟେ ପଏଣ୍ଟ ନିଅ, ଯୋଉଟାର ପୋଜିସନ୍ ଭେକ୍ଟର ହେଲା କ'ଣ? ଆର୍। ଆଉ ଜାଣିଥା ପୋଜିସନ୍ ଭେକ୍ଟର ମାନେ କ'ଣ। ଯଦି ମ୍ୟାଥମେଟିକ୍ସରେ ପଢ଼ିଛ ଭେକ୍ଟର, ତାହେଲେ ଭଲ କଥା। ପୋଜିସନ୍ ଭେକ୍ଟର ମାନେ କ'ଣ? କିଛି ନାହିଁ, ଅରିଜିନରୁ ସେଇ ପଏଣ୍ଟକୁ କୁହାଯାଏ ପୋଜିସନ୍ ଭେକ୍ଟର, ବୁଝିଲା? ତା ମାନେ ଅରିଜିନ ମାନେ କ'ଣ? ଏଇ ପଏଣ୍ଟରୁ ଏଇ ପଏଣ୍ଟ, ତାର ଭେକ୍ଟର ପୋଜିସନ୍ ଭେକ୍ଟର କେତେ ଅଛି? ଆର୍ ଭେକ୍ଟର। ଓକେ, ଏଟା ତମେ ନିଜେ ଆଜ୍ୟୁମ୍ କଲ। Let theta is the angle between position vector of the point of, କ'ଣ କହିଲା ଦେଖ, ମୋତେ ଟିକେ ଠିକ୍ ସେ ଦେଖାଯାଉନି, ମୁଁ ଟିକେ ଉପରକୁ ଟେକି ଦେଉଛି। କ'ଣ କହିଲା ଦେଖ, let theta is angle between position vector of the point of observation and direction of current। ମାନେ ଏଇ ଯେଉଁ ଥିଟା ରହିଲା, ଇଏ କ'ଣ? ପୋଜିସନ୍ ଭେକ୍ଟର। ପୋଜିସନ୍ ଭେକ୍ଟର ମାନେ କ'ଣ? OP। ଆଉ କ'ଣ? କରେଣ୍ଟ। ଆଙ୍କ ଭିତରେ ଯେଉଁ ଏଙ୍ଗେଲ ରହିଲା, ସେଇଟାକୁ ଆମେ ନେଲୁ କ'ଣ? ଥିଟା। ତାପରେ କ'ଣ କହିଲା? Let dB is the magnetic field intensity at the point P due to current element। Current element ମାନେ ଦେଖ, ଆମେ କ'ଣ କାଢ଼ିବାରେ? ଡିବି କାଢ଼ିବା। ଏ ଡିବି ମାନେ କ'ଣ? ଏ ଡିବି ମାନେ ହେଲା ଇଲେକ୍ଟ୍ରିକ୍, ସରି, ଇଲେକ୍ଟ୍ରିକ୍ ନାହିଁ, ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା। ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆମେ ଡିବି ବୋଲି ଲେଖୁଛୁ। ଆଚ୍ଛା, ଯେହେତୁ ଆମେ କ'ଣ ଛୋଟିଆ ଲେନ୍ଥ ନେଇଛୁ, ତେଣୁକରି ଛୋଟିଆ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ। ମ୍ୟାଗ୍ନେଟିକ୍ ଫିଲ୍ଡକୁ ବିରେ ହିଁ ସୂଚିତ କରିବା, କିନ୍ତୁ ଏ ଡିବି ହେବ, କାହିଁକିନା ଛୋଟିଆ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାରିବ। ତମେ ଯେମିତି ଡିଏଲ୍ ନେଇଯିବ, ସେମିତି ହିଁ ମ୍ୟାଗ୍ନେଟିକ୍ ଫିଲ୍ଡ ବି ଆସିବ, ବୁଝିଲା? ବେଶୀ ବଡ଼ଟା ଆସିବ ନାହିଁ, କାହିଁକିନା ଆମେ ଛୋଟିଆ ନେଇଛୁ, ଏଡ଼ିକିଟା କୁନି କୁନି। ତାପରେ ଦେଖ, ଏତିକି ଯାଏ ଲେଖିପାରିବ ଭାଇ, ଏଇଟା ଘୋଷିବାକୁ ପଡ଼ିବ। ତମେ ୱାନ୍ସ ବୁଝିଲ, ବୁଝିଲା ପରେ ତମକୁ ଘୋଷିବାକୁ ପଡ଼ିବ, ମାନେ ଲେଖି ଲେଖି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଦେନ୍ ଏଇଟା ମନେ ରହିଯିବ। ତମେ ଯଦି କହିବ, ଆହା, ଇଏ ଲାଇଫ୍ ତ ଝିଙ୍ଗାଲାଲା ରେ ବାବା କହିଲେ ଗଲା। ତାପରେ ଦେଖିଦିଅ, According to Biot Savart law, a bio by ମାନେ କ'ଣ କହିଥିଲେ? ମାନେ ଆମେ ବୁଝିବାକୁ ଗଲେ ଏଠି ଦେଖ, ହେଲା, ମୁଁ କହିଦେଉଛି, ଫାଷ୍ଟ ବୁଝେଇ ଦେଉଛି। ଆମର ଯେଉଁ ଡିବି ରହିଲା, ଯେଉଁ ଇଲେକ୍ଟ୍ରିକ୍, ସରି, ମ୍ୟାଗ୍ନେଟିକ୍ ଫିଲ୍ଡ ରହିଲା, ଖାଲି ଇଲେକ୍ଟ୍ରିକ୍ ଆସୁଛି, sorry, I am very sorry। ତ ଏଇ ଯେଉଁ ଡିବି ଆସୁଛି, ଇଏ ଡିବିଟା କାହା ଉପରେ ନିର୍ଭର କରିବ? ଇଏ ଭାଇ ଡିଏଲ୍ ଉପରେ ନିର୍ଭର କରିବ, ଇଏ ଏଙ୍ଗେଲ ଉପରେ ନିର୍ଭର କରିବ, ଇଏ ରେଡ଼ିୟସ୍ ଉପରେ ବି ନିର୍ଭର କରିବ, ବୁଝିଲା କି ନାହିଁ? ମାନେ ତାର ଡିଷ୍ଟାନ୍ସ ଉପରେ ନିର୍ଭର କରିବ। ଇଏ କାହା କାହା ଉପରେ ନିର୍ଭର କରିବ, ଏଇଟା ନାଇଁ କି ଆମର ବାୟୋ ସାଭାର୍ଟ ଲ ଦର୍ଶାଉଛି, ବୁଝିଲା? ତ ଏଇଟାକୁ ଆମେ ତଳେ ଲେଖିଛୁ, ଦେଖ କ'ଣ ଲେଖିଛୁ ଆମେ। ଲେଖିଛୁ, let dB is the magnetic field intensity at the point P due to current element. According to Biot-Savart law, the magnetic field intensity at P depends on the following factor. ମାନେ ବାୟୋ ସାଭାର୍ଟ ଲ ଅନୁସାରେ କ'ଣ କରୁଛି? ଏଇ ଯେଉଁ ଆମର ଡିବି ରହିଲା, ସେ ନାଇକି ଅନେକ ଲୋକମାନଙ୍କ ସହିତ ସେ ସମ୍ପର୍କ ରଖୁଛି, ବୁଝିଲା? ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ତ ସେଇ ଫ୍ୟାକ୍ଟର କ'ଣ କ'ଣ? ଗୋଟେ ହେଲା କରେଣ୍ଟ, ସେଇଠି କେତେ କରେଣ୍ଟ ଫ୍ଲୋ କରୁଛି ତା ଉପରେ ଡିପେଣ୍ଡ କରୁଛି। ତାପରେ ଲେନ୍ଥ ଉପରେ ଡିପେଣ୍ଡ କରୁଛି, ତମେ କେତେ ମାନେ ଲେନ୍ଥ ନେଲ, କେତେ ଲେନ୍ଥର ଏଲିମେଣ୍ଟ ନେଲ, ତା ଉପରେ ନିର୍ଭର କରୁଛି। ଆଉ ସାଇନ୍ ଏଙ୍ଗେଲ ଭିତରେ ନିର୍ଭର କରୁଛି। ତାପରେ ଆଉ ଗୋଟେ କ'ଣ? ମାଗ୍ନିଟ୍ୟୁଡ୍, ମାନେ ତମେ କେତେ ଦୂର ସେ ପଏଣ୍ଟ ନେଇଛ, ତା ଉପରେ ମଧ୍ୟ ନିର୍ଭର କରୁଛି। କ'ଣ ଯେ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି, ବୁଝିଲା? ମାନେ ଏଇ ଯେଉଁ ଡିବିଟା ଏମାନଙ୍କ ଉପରେ ନିର୍ଭର କରୁଛି, ହେଲା? ଯଦି ମ୍ୟାଥମେଟିକାଲି ଲେଖିବା, ତାହେଲେ ଆମେ ଏମିତି ଲେଖିପାରିବା। Oh my God, this is Kolaveri। ତ ଦେଖିବ ଏଠି କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡର ମାନେ ଯେଉଁ ଦେଖିଲ, ମ୍ୟାଥମେଟିକାଲି ଫର୍ମ କ'ଣ ଆସିବ? dB is directly proportional to I। ତାର dB is directly proportional to dl। ମାନେ ଡିଏଲ୍ ମାନେ କ'ଣ? ଏଲିମେଣ୍ଟ, ତମେ କେତେ ଲେନ୍ଥର ନେଇଛ। ଆଇ ମାନେ ଜାଣିଛୁ କରେଣ୍ଟ, ତା ମାନେ ସିଧା ପ୍ରପୋର୍ସନାଲ କରିବ, ମାନେ କରେଣ୍ଟ ବଢ଼ିଲେ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ିବ। ଆଚ୍ଛା, ଲେନ୍ଥ ବଢ଼ିଲେ ଆମର ଡିବି ବି ବଢ଼ିବ। ତାପରେ ଦେଖ, ସାଇନ୍ ଥିଟା ବଢ଼ିଲେ, ମାନେ ଏଙ୍ଗେଲ ବଢ଼ିଲେ ଆଉ ଡିବି ବି ବଢ଼ିବ। କିନ୍ତୁ ଗୋଟେ ଜିନିଷ ଯେ ଯଦି ତମର କରେଣ୍ଟ ଏଇଠି ଫ୍ଲୋ କରୁଛି, ତମେ ଯଦି ବହୁତ ଦୂରରେ ପଏଣ୍ଟ ନେଲ, ସେ ଅନୁସାରେ କମ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖାଯିବ, ବୁଝିଲା କି ନାହିଁ? ତା ମାନେ ଦୂରତା ଅନୁସାରେ ମ୍ୟାଗ୍ନେଟିକ୍ ଫିଲ୍ଡଟା କମିଯିବ, ବୁଝିଲା? ତାର ମାନେ ଇଏ ଯେଉଁ ଗାଢ଼ତା ତାର କମି କମି ଯିବ, ବୁଝିଲା? ଏଟା ଲେଖ। ମାନେ କମ୍ବାଇନଲି ଯଦି ଆମେ କହିବା, କମ୍ବାଇନଲି ହେଲା, ଯଦି ଆମେ କହିବା କମ୍ବାଇନଲି, କମ୍ବାଇନଲି ମାନେ କ'ଣ? ସବୁ ମିଶେଇକି ଯଦି ଆମେ କହିବା କମ୍ବାଇନଲି, ତାହେଲେ କ'ଣ ହେବ?
ଏଇ ଯେଉଁ ଡିବି ରହିଲା, ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କ'ଣ? I dl sine theta by r square। ବୁଝିଲା? ଏମାନଙ୍କୁ ସମସ୍ତଙ୍କୁ ସିଧା ସିଧା ପ୍ରପୋର୍ସନାଲ କରୁଛି, କିନ୍ତୁ ୟାକୁ ତଳେ କରୁଛି ଇନଭର୍ସଲି ପ୍ରପୋର୍ସନାଲ ହେଲା। ତାପରେ ଦେଖ, ଯେତେବେଳେ ଆମେ ୟାକୁ ଇକ୍ୱାଲ୍ କରିବା, ତାହେଲେ ଏକ୍ସଟ୍ରା ଗୋଟେ କ'ଣ ଆସିବ? କେ ଗୋଟେ ଆସିବ। K, what is K? K is the proportional constant, okay? ଏଇଟା ଗୋଟେ କ'ଣ? ପ୍ରପୋର୍ସନାଲ କନଷ୍ଟାଣ୍ଟ, ମନେ ରଖ। ତାପରେ where K is a proportional constant in SI system for vacuum. Vacuum ପାଇଁ କ'ଣ ଆସିବ ତମର? K equal to mu naught by 4 pi, ବୁଝିଲା? Where mu naught is permeability। ଯେଉଁଠି ଆମେ କହିବା ମ୍ୟୁ ନଟ୍କୁ କ'ଣ ବୋଲି କହିବା? ପରମିବିଲିଟି ବୋଲି କହିବା। ଓକେ, ପରମିବିଲିଟି ମାନେ ତମର ଫାଷ୍ଟ ଚାପ୍ଟର ଥିଲା, ତମମାନେ ପଢ଼ି ସାରିଥିବ। ଦେଖ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ସମସ୍ତେ ଧୈର୍ଯ୍ୟ ଧରିକି ଶେଷ ଯାଏ ଦେଖିବ, ଯାହାଫଳରେ ତମେ ଆରାମସେ ବୁଝିପାରିବ। ଓକେ, ସୋ କ'ଣ କଲା? ଡିବି ଇକ୍ୱାଲ୍ ଟୁ କ'ଣ କଲା? Mu naught by 4 pi ଆଉ I dl sine theta by r square। ମାନେ ଦେଖ, ଯେଉଁଠି କେ ଅଛି, ଖାଲି କେ ଜାଗାରେ ଭ୍ୟାଲୁ ପକେଇଦେଲ। ତାପରେ which is our scalar form, ଯେଉଁଟାକି ଆମର ସ୍କେଲାର ଫର୍ମ। ଆଉ ଯେତିକି ବି ନ୍ୟୁମେରିକାଲ ଅଛି, ପ୍ରାୟ ସବୁ ଯାକ ଆମେ ଏଇ ଫର୍ମୁଲାକୁ ନେଇକି ଆମେ ସଲ୍ଭ କରିବା, ବୁଝିଲା? କିନ୍ତୁ ବେଳେବେଳେ ଆମକୁ ଭେକ୍ଟର ଫର୍ମ ପଚାରୁଛି, ତ ଭେକ୍ଟର ଫର୍ମ ବି ମନେ ରଖ। ଭେକ୍ଟର ଫର୍ମ ବି ବେଶୀ ହାର୍ଡ଼ ନାହିଁ। ତମେ ଯେଉଁ ଲାଇନ୍ରେ ଯାଉଛ ଯାଅ, ସବୁବେଳେ ତା ପାଖରେ ୟୁନିଟ୍ ଭେକ୍ଟର ଗୋଟେ ଥିବ, ବୁଝିଲା? ତ ଆମର ଯେଉଁ ଏମିତି ଥିଲା, ଏମିତି ଥିଲା, ତାପରେ ଏଠି ଥିଲା ପି, ତ ଏଇଟା ଆମର ୟୁନିଟ୍ ଭେକ୍ଟର ଏମିତି ରହୁଛି, ହେଲା? ୟୁନିଟ୍ ଭେକ୍ଟର ଏଇଠି ୟୁନିଟ୍ ଭେକ୍ଟର ରହୁଛି, ତ ତେଣୁକରି ପାଖରେ ଗୋଟେ କ'ଣ କରିବ? ୟୁନିଟ୍ ଭେକ୍ଟର ଗୋଟେ ଲଗେଇଦେବ। ଓକେ, ଏখানে ଡିବି ଦେଲ, ଆଉ ଖାଲି ନାଇଁରେ ଯଦି ତମେ ଡିରେକ୍ସନ୍ ନେଉଛ, ମାନେ ଭେକ୍ଟର ଫର୍ମ ମାନେ କ'ଣ? ଯାହାର ଡିରେକ୍ସନ୍ ଥିବ। ଆଉ ସ୍କେଲାର ଫର୍ମ ମାନେ କ'ଣ? ଯାହାର ଡିରେକ୍ସନ୍ ନଥିବ, ହେଲା? ଏଇଟା ସମସ୍ତେ ଜାଣିଥିବ। ତ ଡିବିରେ କ'ଣ କରିବା? ଡିରେକ୍ସନ୍ ଦେଇଦେବା। ଡିରେକ୍ସନ୍ ଦେଲେ ଲାଷ୍ଟ ଗୋଟେ ଆର୍ କ୍ୟାପ୍ ଗୋଟେ ଲଗେଇଦେବା। ଆଚ୍ଛା, ଆର୍ କ୍ୟାପ୍ ମାନେ କ'ଣ? ଇଏ ହେଲା ୟୁନିଟ୍ ଭେକ୍ଟର। ୟୁନିଟ୍ ଭେକ୍ଟର ଫର୍ମୁଲା ହେଲା କ'ଣ? R vector by r vector ର ମଡ୍, ବୁଝିଲା? ତା ମାନେ ତମେ କହିପାରିବ କ'ଣ? ଉପରେ ତ ରହିବ ଆର୍ ଭେକ୍ଟର, କିନ୍ତୁ ତଳେ ଆଉ ଗୋଟେ ଆର୍ ଆସିବ। ତଳେ ଦୁଇଟା ଆର୍ ଥିଲା ନା, ଆଉ ଗୋଟେ ଆର୍ ଆସିବ, ତ ଆର୍ କ୍ୟୁବ୍ ହେଇଗଲା। ତା ମାନେ ଏଇଟା ହିଁ ତମର କ'ଣ? ଭେକ୍ଟର ଫର୍ମ, ବୁଝିଲା? ତ ଏଇଟାକୁ ମନେ ରଖିବ। ଇଏ ଭେକ୍ଟର ହେଲା, ଇଏ ଭେକ୍ଟର ଚିହ୍ନ, ଭେକ୍ଟର ଚିହ୍ନ ମନେ ରଖିବ। ତ ଇଏ ତମର ଭେକ୍ଟର ଫର୍ମ, ତ ମନେ ରଖିବ, ବେଶୀ ବି ହାର୍ଡ ନାହିଁ। ଇଏ ଥିଲା ତମର କ'ଣ? ବାୟୋ ସାଭାର୍ଟ ଲ। ଯଦି ତମକୁ ଖାଲି state and explain Biot Savart law କହିଲା, ତ ତମେ ଏତିକି ଯାଇ ହିଁ ଲେଖିବ, ଆହୁରି ଲେଖିବ ନାହିଁ। କାହିଁକି ନା ଏଥର ତମର 5 ମାର୍କିଆ କ୍ୱେଶ୍ଚିନ୍ ନା, ମେ ବି ଆପ୍ଲିକେସନ୍ ନ ଆସିପାରେ। ଯଦି ଏତିକି ଆସିଲା, ଖାଲି state and explain Biot Savart law ଯଦି କହିଲା, ତମେ ଏତିକି ଯାଇ ଲେଖିବ, ବୁଝିଲା? ଆଉ ଏକ୍ସଟ୍ରା ଲେଖିବ ନାହିଁ। କିନ୍ତୁ ସପୋଜ ମନେକର ଯଦି ସେ ଆପ୍ଲିକେସନ୍ ପଚାରିଲା, ତାହେଲେ ଆପ୍ଲିକେସନ୍ ମୁଁ ବି ଆଣିଦେଇଛି, ଚିନ୍ତା କର ନାହିଁ। ତ ଦେଖ, derivation for magnetic field intensity due to a current carrying straight conductor। ମାନେ ଷ୍ଟ୍ରେଟ୍ କଣ୍ଡକ୍ଟର, ଷ୍ଟ୍ରେଟ୍ ମାନେ କ'ଣ? ସିଧା ସିଧା ବାଲା କରେଣ୍ଟ ନେଇଯିବା, ବୁଝିଲା? ଯଦି ଷ୍ଟ୍ରେଟ୍ କରେଣ୍ଟ କଣ୍ଡକ୍ଟର ବୋଲି କହିଲା, କ୍ୟାରିଂ କଣ୍ଡକ୍ଟର ବୋଲି କହିଲା, ତା ମାନେ ସବୁବେଳେ ଏଇଟା ହିଁ ମନେ ରଖିବ। ଆହୁରି ବି ଅଛି ଭାଇ, ତମେ ଯଦି ଷ୍ଟ୍ରେଟ୍ କଣ୍ଡକ୍ଟର ବୋଲି କହିଲା, ତା ମାନେ ଏଇଟା ମନେ ରଖିବ। ଓକେ, ଆମେ ଷ୍ଟ୍ରେନ୍ଥରେ ଦୁଇଟା ବାହାରିବ, ଗୋଟେ ହେଲା ଫାଇନାଇଟ୍ ପାଇଁ ଆଉ ଗୋଟେ ଇନଫାନାଇଟ୍ ପାଇଁ ବାହାରିବ, ବୁଝିଲା? ତ ଆମେ କ'ଣ କରିବା? ଫାଷ୍ଟ ଫାଇନାଇଟ୍ ପାଇଁ ସଲ୍ଭ କରିବା। ଫାଇନାଇଟ୍ ପରେ ଜାଣିଲା ପରେ ତମେ ଇନଫାନାଇଟ୍ ଆରାମସେ ସଲ୍ଭ କରିବା ପାରିପାରିବ। ଜିଭ ଲାଗିଯାଉଛି, ହେଲା? ଫାଇନାଇଟ୍ ପାଇଁ ଜାଣିଲା ପରେ ତମେମାନେ ଇନଫାନାଇଟ୍ ପାଇଁ ଆରାମସେ ଜାଣିପାରିବ। ତ ଦେଖିବ କ'ଣ ହେଲା, ମାନେ for finite strength long conductor କ'ଣ ହେବ? Consider a long straight conductor AB of finite length carrying current I। ମାନେ ପୁରା ଫାଇନାଇଟ୍ ବାଲା ନେଇଯିବା, ହେଲା? ଫାଇନାଇଟ୍ ମାନେ ଜାଣିଛ, ଯାହା ଆଉ ତମର ଏଣ୍ଡ ଥିବ, ବୁଝିଲା? ତା ମାନେ ଏଇଟା ହେଲା, ଦେଖ, ଇଏ ହେଲା ଏ, ଇଏ ହେଲା ବି, ଏତିକି ଯେ ଆମେ ନେଲୁ। ଏଇଟା ହେଲା ଷ୍ଟ୍ରେଟ୍ କଣ୍ଡକ୍ଟର। ଷ୍ଟ୍ରେଟ୍ ମାନେ କ'ଣ? ଏଠି କଣ୍ଡକ୍ଟର ମାନେ ଏଇଟା କଣ୍ଡକ୍ଟର ଯେଉଁଠି କରେଣ୍ଟ ଫ୍ଲୋ କରୁଛି, ହେଲା? କରେଣ୍ଟ ଦେଖ ତଳକୁ ଫ୍ଲୋ କରୁଛି, ହେଲା? ତ ଏଇଟା ଆମେ ନେଇଗଲୁ। ନେଲା ପରେ କ'ଣ କରିବା? ଦେଖ, ଏଇଠି ଆମେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ହେଲା? ପରପେଣ୍ଡିକୁଲାର କ'ଣ କରିବା? ଦେଖ, ଏଠି ଗୋଟେ ପି ପଏଣ୍ଟ ନେଲୁ, ହେଲା? ଏଠି ଗୋଟେ ପଏଣ୍ଟ ପି, ଏଇଠି ହିଁ ଆମେ କାଢ଼ିବା କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ କାଢ଼ିବା। ତ ଏଇଟା ହେଲା ଏମ୍ ପି, ହେଲା? ଏମ୍ ପି ନେଲୁ। ଆଚ୍ଛା, ଏଇଠି ଆମେ କ'ଣ କରିବା? ଏଲ୍ ଡିଷ୍ଟାନ୍ସରେ ଗୋଟେ ଛୋଟିଆ ଏଲିମେଣ୍ଟ ନେବା। ଛୋଟିଆ ଏଲିମେଣ୍ଟ, ତମେ ଏଟାକୁ ଓ ନାଁ ଦେଇପାରିବ। କ'ଣ ନେଇପାରିବ? ଓ ହେଲା ଏଟା ମଝି ବାଲା ହେଲା ଓ। ତାମାନେ ଡି ଏଲ୍ ନେଲୁ, ଛୋଟିଆ ଛୋଟିଆଟା, ଡି ଏଲ୍ ମାନେ ଛୋଟିଆ, ହେଲା? ନେଲୁ। ତାପରେ ଦେଖ, ଏଇ ଯେଉଁ ତଳ ବାଲା ଏଙ୍ଗେଲ ରହିଲା, ମାନେ ଏଇଟା ଦେଖ, ଏଇଟା କିଛି ତ ଆସିବ ନା, ଏମିତି ଏଙ୍ଗେଲ ଆସିବ କାହା? ପି ଠାରୁ। ସେମିତି ବି ଠାରୁ ବି ଆଉ ଗୋଟେ ଆସିବ, ହେଲେ ଏଇଟା ବି ଏମିତି ଡ୍ର କରିବ। ଆଚ୍ଛା, ଏଇଠି ଯେଉଁ ରହିଲା ଦେଖ, ଏଇ ଯେଉଁ ଏଙ୍ଗେଲଟା, ଏଇ ଏଙ୍ଗେଲକୁ ଆମେ କ'ଣ ନେବା? ଥିଟା ୱାନ୍ ନେଇଯିବା। ଠିକ୍ ସେମିତି ଏଇ ଯେଉଁ ବଡ଼ଟା ରହିଲା, ଏଇଟାକୁ ଆମେ କ'ଣ ନେଇଯିବା? ଥିଟା ଟୁ ନେଇଯିବା, ହେଲା? ତାପରେ ଏଇ ଯେଉଁ ଛୋଟିଆ ଏଙ୍ଗେଲ ରହିଲା, ଏଇ ଆଙ୍ଗେଲକୁ ଆଲଫା ନେଇଯିବା। ଆଚ୍ଛା, ତମେ ଜାଣିଛ ଏଇଟା କେତେ ଡିଗ୍ରୀ? ଏଇଟା 90 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହେଲା, ଏଟାକୁ ଆମେ ଥିଟା ନେଇଯିବା। ଆଚ୍ଛା, ଏଇଟା ଯଦି ଆମେ ଥିଟା ନେଲୁ, ଯଦି ଆମେ ଜାଣିଛୁ ତିନିଟା କୋଣର ସମଷ୍ଟି, ତିନିଟା କୋଣର ସମଷ୍ଟି 180 ଡିଗ୍ରୀ କି ନାଇଁରେ? ଇଏ ଯଦି 90 ଡିଗ୍ରୀ ହେଲା, ତା ମାନେ ଦୁଇଟା କେତେ ହେଇଥିବେ? ଇଏ ମାନେ ବି ଦୁଇଟା 90 ଡିଗ୍ରୀ ହେଇଥିବେ। 90 ଡିଗ୍ରୀ ମାନେ କ'ଣ? ଇଏ ବି ପାଇ ବାଇ 2 ମାଇନସ୍ ଆଲଫା ହେଇଥିବ। ମାନେ 90 ଡିଗ୍ରୀରୁ ମାଇନସ୍ କଲେ ଯାହା, ଆରେ ଇଏ ଆଲଫା ହେଲା, ଆମେ ଜାଣିନୁ ଆଲଫା କେତେ, କିନ୍ତୁ ଆଲଫାରୁ ଯାହା ରହିଲା, 90ରୁ ଯାହା ମାଇନସ୍ କରିବା, ସବୁ ତ ଏଇଟା ହେଇଯିବ ନା, କାହିଁକି ନା ଦୁଇଟା ମିଶିକି 90 ଡିଗ୍ରୀ ହେବ। ବୁଝିଲା? ଦୁଇଟା ମିଶିକି 90 ଡିଗ୍ରୀ ହେବ, ତେଣୁକରି 90 ମାଇନସ୍ ଆଲଫା ହେବ କଟା ଏଇ ଥିଟା ଭ୍ୟାଲୁଟା। ଓକେ, ଏଇଟା ଲେଖା ହେଇଛି ଦେଖ। ତାପରେ ଦେଖ, ଏଇ ଯେଉଁ ଲେନ୍ଥ ରହିଲା, ମାନେ ଆମେ ଯେଉଁ କହିବା ଏଇଟା ପୋଜିସନ୍ ଭେକ୍ଟରକୁ ଆମେ କ'ଣ କରିବା ଦେଖ, ଏକ୍ସ ନେଇଗଲୁ। ତାପରେ ଡିଷ୍ଟାନ୍ସକୁ ଆମେ କ'ଣ ନେଲୁ? ଆର୍ ନେଲୁ। ଓକେ, ତ ଏଇଟା ଲେଖା ଦେଇଛି, consider an element x and y, x y ହେଲା, ଏଇଟା ଗୋଟେ ଏଲିମେଣ୍ଟ ନେଲୁ of an conductor AB carrying current I, ଯେଉଁଟା ହେଲା କଣ୍ଡକ୍ଟରଟା ଯେଉଁଠି କରେଣ୍ଟ କେତେ ଅଛି? I ଅଛି। ଓକେ, ଲେଟ୍ ଏକ୍ସ ହେଲା ମାଗ୍ନିଟ୍ୟୁଡ୍ ଅଫ୍ ପୋଜିସନ୍ ଭେକ୍ଟର ହେଲା, ମାନେ ତମେ ଏତିକି ଲେଖିଲେ ବି ଚଳିବ। ଏକ୍ସ କ'ଣ? Position vector magnitude, magnitude of କ'ଣ? ପୋଜିସନ୍ ଭେକ୍ଟର, ମାନେ ଓରୁ ପି। ଜାଣିଛୁ, ଅରିଜିନରୁ ଯଦି ଯାଉଛ ତାହେଲେ ତାକୁ ଆମେ କ'ଣ ବୋଲି କହିବା? ପୋଜିସନ୍ ଭେକ୍ଟର ବୋଲି କହିବା। ବୁଝିଲା? ତମେ କହିପାରିବ of point observation point P with respect to point O। ତମେ ଏଇଟା ଚାହିଁଲେ ଲେଖିବ, ନହେଲେ ନାହିଁ, କିନ୍ତୁ ଏତିକି ଯେ ଲେଖ, ମାଗ୍ନିଟ୍ୟୁଡ୍ ଅଫ୍ ପୋଜିସନ୍ ଭେକ୍ଟର ହେଲା। ଇଏ କାହାର ମାଗ୍ନିଟ୍ୟୁଡ୍? କାହାର? Position vector. ତାପରେ ଥିଟା କ'ଣ? ଏଙ୍ଗେଲ। ଥିଟା ହେଲା angle between P O and direction of current. P O ମାନେ ଜାଣିଛ ତ ଏଇଟା, ଏଇ ଯେଉଁ ଆମେ ଥିଟା ନେଇଛୁ, ଏଇ ଥିଟା, ଥିଟା, ଥିଟା ହେଲା। ଥିଟା କ'ଣ? ଥିଟାଟା ହେଲା ତମର କ'ଣ? ୟାର ଆଉ ୟାର, ୟାର ଆଉ ୟାର ଏଙ୍ଗେଲଟା ଏଇଟା, ଏଇଟା ହେଲା ଥିଟା। ତାପରେ ଦେଖ, ଡିବି କ'ଣ? ଡିବି ଏଇଟାରେ ଡିବି ବାହାରିବ, ଏଠି ଡିବି ବାହାରିବ। ଡିବି ମାନେ କ'ଣ? Magnetic field. dB is the magnetic field intensity at P due to current. ମାନେ ୟା ଜାଗାରେ ଏଇଟା ଡିବି ହେଲା, ଏଇଟା ଡିବି ତ ୟା ଜାଗାରେ ହେବ ହେଲା, ୟା ଜାଗାରେ ମନେ ରଖ, ଆରାମସେ କରିବ, ବେଶୀ ବି ହାର୍ଡ଼ ନାହିଁ। ତାପରେ ଦେଖ, According to Biot-Savart law, Biot-Savart law କ'ଣ କହିଥିଲା ଦେଖ, dB equal to, Biot-Savart law କ'ଣ କହିଥିଲା ରେ? ଏଇଟା କହିଥିଲା ନା, ଡିବି ଇକ୍ୱାଲ୍ ଟୁ କ'ଣ ତମର ମ୍ୟୁ not Bai 4 ପାଇ, ତାପରେ କ'ଣ କହିଥିଲା? I dl sine theta by କେତେ କହିଥିଲା? ଆର୍ ସ୍କୋୟାର କହିଥିଲା, ମାନେ ଡିଷ୍ଟାନ୍ସ କହିଥିଲା ହେଲା, ଏଇଟା କହିଥିଲା। କିନ୍ତୁ ଏବେ ଆମେ ଡିଷ୍ଟାନ୍ସ ମାନେ ପୋଜିସନ୍ ଭେକ୍ଟର କରୁଥିଲୁ ହେଲା, ମନେ ରଖ ଏଇଟା। କିନ୍ତୁ ଏବେ ଆମର ପୋଜିସନ୍ ଭେକ୍ଟର କେତେ ଅଛି? ଏକ୍ସ ଅଛି। ତ ସେଇ ଅନୁସାରେ ଏଇଠି ଏକ୍ସ ହେଲା। ତାପରେ ଦେଖ, ସେ ସେମ୍ ହିଁ, ସବୁ କିଛି ସେମ୍ ଅଛି, ଖାଲି ଆଗରେ ଏଠି ଆମେ ଆର୍ ନେଇଥିଲୁ, ତଳେ ସେତେବେଳେ ଆର୍ ନେଇଥିଲୁ, କିନ୍ତୁ ଏବେ କ'ଣ ଅଛି? ଏକ୍ସ ଅଛି। ତ ଏଇଟା ଇକ୍ୱେସନ୍ 1 ନେଲ, ଏଇଟା ବାୟୋ-ସାଭାର୍ଟ ଲ ଅନୁସାରେ ହେଲା। ତାପରେ ଦେଖ, ଯଦି ଆମେ ଟ୍ରାଇଏଙ୍ଗେଲ OMP ଦେଖିବା, ଟ୍ରାଇଏଙ୍ଗେଲ OMP ମାନେ କୋଉଟା ଦେଖ, ଏଇଟା ହେଲା। ତ ଆମେ ଯଦି ଦେଖିବା ଟ୍ରାଇଏଙ୍ଗେଲ OMP, OMP ରେ କ'ଣ ହେବ ଦେଖ, ଯଦି ଆମେ ଥିଟା କାଢ଼ିବା, ଥିଟାର ଭ୍ୟାଲୁ ତ ମୁଁ ଅଲରେଡ଼ି କାଢ଼ି ସାରିଛି। ଆରେ ଭାଇ, ଏଇଟା 90 ଡିଗ୍ରୀ, ଏଇଟା ଆଲଫା, ତା ମାନେ ଇଏ 90ରୁ ମାଇନସ୍ ଆଲଫା ହେଇଯିବ ହେଲା। ତାପରେ ଦେଖ, ସାଇନ୍ ଥିଟାର ଯଦି ଏଠି ଆମେ କାଢ଼ିବା, ଆଚ୍ଛା, ଏଇ ଜାଗାରେ ଯଦି ଆମେ ସାଇନ୍ ଥିଟା କାଢ଼ିବା, ତ ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା, ଥିଟା ଜାଗାରେ ତୁମେ ଖାଲି ଏତିକି ପକେଇବ। ଆଉ ଜାଣିଛ, 90 ଡିଗ୍ରୀ ହେଲେ ଭ୍ୟାଲୁଟା ଚେଞ୍ଜ ହେବ, ପାଇ ବାଇ 2 ମାନେ କ'ଣ? 90 ମାନେ ଚେଞ୍ଜ ହେଇଯିବ। ତା ମାନେ ସାଇନ୍ ବାଲା କ'ଣ ହେଇଯିବ? କସ୍ ହେଇଯିବ। ତା ମାନେ ତୁମେ ଜାଣିଲ ଯେ କସ୍ ଆଲଫା ଇକ୍ୱାଲ୍ ଟୁ କ'ଣ? ସାଇନ୍ ଥିଟା। ଏଇଟା ଆସିଲା। ଓକେ, ଏଇଟା ଆସିଲା, ଏଇଟା ଇକ୍ୱେସନ୍ 2 ଦେଇଦିଅ, ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2 ଦେଲ। ତାପରେ ଦେଖ କ'ଣ କରିବ ଏଠି, ଏଗେନ୍ ଇନ୍ ଟ୍ରାଇଙ୍ଗେଲ OMP ସେ ସେମ୍ ଟୁ ସେମ୍ ହିଁ, ସେମ୍ ଟୁ ସେମ୍। ଏବେ କିନ୍ତୁ କସ୍ କାଢ଼ିବା। ଆଚ୍ଛା, କସ୍ ଥିଟାର ମାନେ ଜାଣିଛ? କସ୍ ଥିଟା ମାନେ କ'ଣ? କସ୍ ଥିଟା ମାନେ ସମସ୍ତେ ଜାଣିଛ, କସ୍ ଥିଟା ମାନେ ହେଲା ବି ବାଇ ଏଚ୍, ମାନେ ପଣ୍ଡିତ ବଦ୍ରି ପ୍ରସାଦ ହରବଲେ କହି କ'ଣ ବି ବାଇ ଏଚ୍ ହେବ। ବି ମାନେ କ'ଣ? ବେସ୍ ହେଲା। ତମେ କୁହ, ଏଇ ଯେଉଁ ତ୍ରିଭୁଜ ରହିଲା, ବେସ୍ କିଏ ହେବ? ଇଏ ଆର୍, ଆର୍ ହେବ ବେସ୍। ତେଣୁକରି ବି ଜାଗାରେ କ'ଣ ଲାଗିବ? ଆର୍ ଲାଗିଛି, ଉପରେ ଆର୍ ଲାଗିଛି ହେଲା। ସେମିତି ହାଇପୋଟେନିୟସ୍ ମାନେ କ'ଣ? ଏଇଟା ଥିଟାକୁ ଯିଏ ଲାଗିକି ରହିଲା ସେ ହେଲା ବେସ୍, ତାର ଲମ୍ବାଟା ହେଲା ହାଇପୋଟେନିୟସ୍, ତା ମାନେ ଏକ୍ସ ହେଲା ହାଇପୋଟେନିୟସ୍। ତେଣୁକରି ତଳକୁ ଆସି ଦେଖ, ଏଇଟା ଲେଖା ହେଇଛି କ'ଣ? ଏଇଟା ଲେଖା ହେଇଛି cos equal to r by x ହେଲା। ଆର୍ ବାଇ ଏକ୍ସ କ'ଣ ପାଇଁ ଲେଖା ହେଲା? କାହିଁକି ନା ଇଏ ହେଲା ବେସ୍, ଇଏ ହେଇଗଲା ହାଇପୋଟେନିୟସ୍। ଓକେ, ଯଦି ଏଇଟା ଏକ୍ସର ଭ୍ୟାଲୁ କାଢ଼ିବା, ତାହେଲେ ଇଏ କ'ଣ ହେବ ଦେଖ, ଏକ୍ସର ଭ୍ୟାଲୁ କାଢ଼ୁଛ ନା, ଇଏ ଏକାନେ ଗୁଣି ହେଇଗଲା, ମାନେ ଏକାନେ ଗୁଣି ହେଇଯିବ, ପୁଣି ଥରେ ଇଏ ଗୁଣି ହେଇଛି, ଏକାନେ ଆସିଲେ ହରିଯିବ। ତା ମାନେ ଏକ୍ସର ଭ୍ୟାଲୁ ଆର୍ ବାଇ କେତେ ପାଇବ? କସ୍ ଆଲଫା ପାଇବ। ୟାକୁ ଇକ୍ୱେସନ୍ 3 ଦେଲ। ତାପରେ ସେଇ ସେମ୍ ଏଇ OMP ତ୍ରିଭୁଜରେ ଏକା ଦେଖ, ଟେନ୍ ଆଲଫାର ହେଲା କ'ଣ? Tan alpha equal to tan ଥିଟାର formula ଜାଣିଛ କ'ଣ? ପି ବାଇ ବି। ଆଚ୍ଛା, ପି ମାନେ କ'ଣ? ପରପେଣ୍ଡିକୁଲାର। ତ ପରପେଣ୍ଡିକୁଲାରକୁ ତୁମେ କେତେ ନେଇଛ ଏଠି ଦେଖ, ମୁଁ ନେଉଛି ଦେଖ, ଏଇ ଯେଉଁ ପରପେଣ୍ଡିକୁଲାର ରହିଲା ଏଠି ଓ ଟୁ ଏମ୍ ଯାଏ କେତେ ଏଲ୍ ନେଇଛ?
ତ ତେଣୁକରି କ'ଣ କରାହେଲା ଦେଖ, ଏଇଠି ଏଲ୍ ପକା ହେଲା, ପକା ହେଇଛି କି ନାହିଁ? ଆଉ ତମେ ତ ବି ମାନେ ଜାଣିଲ, ବି ମାନେ ବେସ୍, ବେସ୍ ମାନେ ଏଇଠି ଆର୍ ନେଇଥିଲ, ଏଇଠି ବି ଆର୍ ନେବ। ଓକେ, ଯଦି ଏଇଠି ଏଲ୍ର ଭ୍ୟାଲୁ କାଢ଼ିବ କହିଲେ ଏଲ୍ର ଭ୍ୟାଲୁ କେତେ ଆସିବ ଦେଖ, ଏଲ୍ର ଭ୍ୟାଲୁ ଆସିବ ତମର ଏଇଟା ହେଲା, କାହିଁକି ନା ଇଏ ଏକାନି ଗଲେ ଗୁଣି ହେଇଗଲା। ଆଚ୍ଛା, ଏତିକି ପାଇଲ। ତାମାନେ ଏବେ ଆମେ ୟାକୁ ଡିଫରେନ୍ସିଏଟ୍ କରିବା। ସମସ୍ତେ ଡିଫରେନ୍ସିଏଟ୍ ଜାଣିଛ। ତ ଆମେ ଡିଫରେନ୍ସିଏଟ୍ କରିବା both side with respect to ଆଲଫାରେ କରିବା। ତ ଡି ଏଲ୍ ମାନେ ଏଲ୍ର ଡେରିଭେଟିଭ୍ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ ଆଲଫା ନା, ଡି ଆଲଫା ହେଇଯିବ equal to R sec square alpha ହେଇଯିବ। କ'ଣ ପାଇଁ? ଆର୍ ତ କନଷ୍ଟାଣ୍ଟ ବାହାରେ ରହିଲା, କିନ୍ତୁ ଟେନ୍ର ଡେରିଭେଟିଭ୍ କ'ଣ? ସେକ୍ ସ୍କୋୟାର ଆଲଫା। ତାପରେ ଦେଖ, ଏବେ ଯଦି ଆମେ ଡିଏଲ୍ ଗୋଟେ ସାଇଡ଼୍ ରଖିଲୁ, ଇଏ ଗୁଣି ହେଇଛି, ଏখানে ଆସିଲେ ହରି ହେଇଗଲା, ସରି, ଏখানে ହରି ହେଇଛି, ଏখানে ଆସିଲେ ଗୁଣି ହେଇଗଲା। ତ ଏଇଟା ହେଲା ତମର ଗୋଟେ ଆସିଲେ, ଏଇଟା ଇକ୍ୱେସନ୍ କେତେ କରିବ? ଫୋର୍ ଦେବ। ହେଲା, ମନେ ରଖ, ଏଇଟା ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ତାପରେ ଦେଖ, ଏବେ କ'ଣ କରିବ? Now equation 1, equation 2, 3, 4 in equation, ମାନେ ଏବେ ତମେ 2, 3, 4କୁ ତମେ କୋଉଠି ପକେଇବ? ୱାନ୍ରେ ପକେଇବ। ଓକେ, ଟୁରେ କ'ଣ ଆସିଥିଲା ଦେଖ, ମୁଁ ତ ଆଉ ଏଠି କରିଦେଉଛି। ଦେଖ, ଇକ୍ୱେସନ୍ ଟୁରେ କେତେ ଆସିଥିଲା? ଇକ୍ୱେସନ୍ ଟୁରେ ଆସିଥିଲା ଏଇଟା ଦେଖ, ଏଇଟା ଯେ ସାଇନ୍ ଥିଟା ଜାଗାରେ କସ୍ ଆଲଫା ପକେଇବ। ହେଲା, ତାପରେ ଦେଖ କ'ଣ ଆସିଥିଲା। ଦେଖ, ଇକ୍ୱେସନ୍ ଥ୍ରୀରେ କ'ଣ ଆସିଥିଲା? ଏକ୍ସ ବଦଳରେ ଏତିକି ପକେଇବ। ତାପରେ ଇକ୍ୱେସନ୍ ଫୋର୍ରେ ଡିଏଲ୍ ବଦଳରେ ଏତିକି ଆସିଥିଲା। ତ ତେଣୁକରି ଏଟାକେ ପକାଇଛି। ଦେଖ, କୋଉଠି ପକାଇଛି? ୟା ଜାଗାରେ ପକାଇଛି। ହେଲା, ତ 2, 3, 4କୁ ତମେ ୱାନ୍ରେ ପକେଇଦେଲ, ପକାଇଛି। ଦେଖ, ଏଇଠି ଆଗରେ କ'ଣ ଥିଲା? ଡିଏଲ୍ ଥିଲା। ଡିଏଲ୍ ବଦଳରେ ଏତିକି ପକେଇଲ। ଆଉ ଏଇଠି କ'ଣ ଥିଲା ତମର? ସାଇନ୍ ଥିଟା ଥିଲା। ସାଇନ୍ ଥିଟା ବଦଳରେ କସ୍ ଆଲଫା ପକେଇଲ। ତଳେ ଏତିକି ଥିଲା। ହେଲା, ତଳେ କ'ଣ ଥିଲା? ତଳେ ଥିଲା ଆଉ ଏକ୍ସ ସ୍କୋୟାର ଥିଲା। କ'ଣ ଥିଲା? ଏକ୍ସର ସ୍କୋୟାର ଥିଲା। କିନ୍ତୁ ଏକ୍ସର ସ୍କୋୟାର ବଦଳରେ ତମେ ଏଇ ଜିନିଷଟା ପକେଇବ, କାହିଁକି ନା ଏକ୍ସର ଭ୍ୟାଲୁ ତମେ ଏବେ ହିଁ ପାଇଥିଲ। କ'ଣ? ଆର୍ ବାଇ କସ୍ ଆଲଫା ପାଇଥିଲ। ହେଲା, ତ ଖାଲି ଏଟାକୁ ସ୍କୋୟାର କରିବ। ସ୍କୋୟାର କରିବ କହିଲେ ଆର୍ ସ୍କୋୟାର ହେଇଯିବ, ତ ଏକ କସ୍ ସ୍କୋୟାର ଆଲଫା ହେଇଯିବ। ଓକେ, ତାପରେ ଏବେ ଦେଖ, ଯେତେବେଳେ ଆମେ ଆଉ କସ୍କୁ ଉପରକୁ ନେଇଯିବା, କସ୍କୁ ଉପରକୁ ନେଲେ ଇଏ ସେକ୍ ହେଇଯିବ। ତା ମାନେ 1 by cos square alpha equal to କ'ଣ? Sec square alpha, sec square alpha. Okay, ତ ତେଣୁକରି କ'ଣ ହେଇଯିବ ତମର? ଏଇଟା ହେଇଯିବ ତମର ଉପରକୁ ଗଲା। ହେଲା, ଉପରକୁ ଗଲେ ସେକ୍, ତାପରେ ସେକ୍ ସେକ୍ କାଟିଗଲା, ଆର୍ ଗୋଟେ ଥିଲା, ତଳେ ଦୁଇଟା ଥିଲା, କାଟିଗଲା। ତାପରେ ଆଉ ଦେଖ, ଯାହା ବଞ୍ଚିଲା ତାହା ଲେଖିଲ। ହେଲା, ମ୍ୟୁ not ବଞ୍ଚିଲା, ମ୍ୟୁ not ଆଇକୁ I ବଞ୍ଚିଲା। ତଳେ ଦେଖ, ଫୋର୍ ପାଏ ଆର୍ ଏଇଠି ଗୋଟେ ବଞ୍ଚିବ, ଆଉ ଏଇଠି କସ୍ ଆଲଫା ଡି ଆଲଫା ରହିଲା। ଓକେ, ଯଦି ଏବେ ତୁମେ ଯଦି ନେଟ୍ ବାଲା କାଢ଼ିବ, ନେଟ୍ ଯଦି ତୁମେ ମାନେ କାଢ଼ୁଛ, ନେଟ୍ ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି ଯଦି କାଢ଼ିବ, ତାହେଲେ ଏଇଟା କେତେ ନେଇଯିବ? ଜିରୋ ଟୁ ବି ନେବ ଡିବି, ମାନେ ଇଣ୍ଟିଗ୍ରେସନ୍ କାଢ଼ିଦେବ, ଆଉ କିଛି ନାହିଁ। ଏଇଟା କ'ଣ ଆସିଲା କି? ଏଇଟା ଡିବି ଆସିଲା ନା? ଡିବି ଇକ୍ୱାଲ୍ ଏତିକି ଆସିଲା। ହେଲା, ତମେ ଏବେ ଇକ୍ୱେସନ୍ ଫାଇଭକୁ ଇଣ୍ଟିଗ୍ରେସନ୍ କାଢ଼ିଦେବ, କିନ୍ତୁ ଲିମିଟ୍ କେତେ ପକେଇବ? ଜିରୋ ଟୁ ବି ପକେଇବ। ଏ କାନି ବି ସେମିତି, ଏ କାନି କେତେ ପକେଇବ? Theta 1 to theta 2 ପକେଇବ, କାହିଁକି ନା ଆମର ଲିମିଟ୍ କ'ଣ? Theta 1 to theta 2। ଏଇଠି ଥିଲା, ଦେଖିବ, ଏ କାନି ତମର ଚିତ୍ର ଏମିତି ନେଇଥିଲ ନା? ଏମିତି ଚିତ୍ର ନେଇଥିଲୁ, ଏମିତି ଚିତ୍ର ନେଇଥିଲୁ, ଏମିତି ଚିତ୍ର ନେଇଥିଲୁ। ତ ଏଇଠି ଯେଉଁ ଥିଲା, ଏଇଟାକୁ ଆମେ ନେଇଥିଲୁ ଥିଟା ଟୁ, ଆଉ ତଳ ବାଲାକୁ ନେଇଥିଲୁ କ'ଣ? ଥିଟା ୱାନ୍। ତ ଲିମିଟ୍ ପଡ଼ିବ theta to theta 1, theta 1 to theta 2। ହେଲା, ତାପରେ ଯାହା ଥିଲା ତାହା କଲ। ଆଉ ଏ ଯେଉଁ ଇଏ ହେଲା କନଷ୍ଟାଣ୍ଟ। ହେଲା, ଏଇଠି ଆର୍ ଗୋଟେ ଅଛି, ଏଇଠି ଗୋଟେ ଆର୍ ଅଛି। ତ ଏଇ ଯେଉଁ କନଷ୍ଟାଣ୍ଟ, ଇଏ କନଷ୍ଟାଣ୍ଟ ବାହାରକୁ ପଳେଇଲା, ବାହାରକୁ ଅଛି ଖାଲି କସ୍ର କ'ଣ? ସାଇନ୍। ଇଣ୍ଟିଗ୍ରେସନ୍ ହେଲା କସ୍ର କ'ଣ? ସାଇନ୍। ଏବେ କ'ଣ କରିବ? ଅପର ଲିମିଟ୍ ପକେଇଦେବ। ଆଲଫା ଜାଗାରେ ଅପର ଲିମିଟ୍ ପକେଇଲ, ଆଲଫା ଜାଗାରେ ପୁଣି ଲୋୟର ଲିମିଟ୍ ପକେଇବ, ମଝିରେ ମାଇନସ୍ କରିଦେବ। ଏଇଟା ହେଲା ତମର କ'ଣ? Which is required expression. ବୁଝିଲା? ଖାଲି ଇଣ୍ଟିଗ୍ରେସନ୍ ଟିକେ ଜାଣିବା ଦରକାର। ଟିକେ ଭିଡ଼ିଓ ଲମ୍ବା ହେଲା ମୁଁ ଜାଣିଛି, କିନ୍ତୁ ଯିଏ ଆରମ୍ଭରୁ ଶେଷ ଯାଏ ଦେଖିବ, ସେ ଆରାମସେ ଲେଖିପାରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା କହିବ। ଯଦି ନାଇଁ କି ଆହୁରି ବି ସମୟ ରହିଥାନ୍ତା, ତମେ ଯଦି ବୋରିଂ ହେଇନଥାନ୍ତ, ସମୟକୁ ଯଦି ଜଗିନଥାନ୍ତ, ତାହେଲେ ମୁଁ ଆହୁରି ଡିଟେଲ୍ ଏକ୍ସପ୍ଲେନ୍ କରିଥାନ୍ତି। ଓକେ, ଏଇଟା ହେଲା ତମର କ'ଣ? ଏখানে ଦେଖ, ଯଦି ଏଟାର ଯଦି ଏକ୍ସପ୍ଲେନ୍ କରିପାରୁନ କହିଲେ ଲେଖ। ଦେଖ, ଡିବିର ଇଣ୍ଟିଗ୍ରେସନ୍ ଖାଲି ବି ଆସିବ। ହେଲା, ଡିବିର ଖାଲି ବି ଆସିବ, କିନ୍ତୁ ଜିରୋ ଟୁ କେତେ ପକେଇବ? ବି। ତ ଅପର ଲିମିଟ୍ ପକେଇବ ବି, ଆଉ ଲୋୟର ଲିମିଟ୍ ପକେଇବ ଜିରୋ। ଆଚ୍ଛା, ବି ଜାଗାରେ ବି ପକେଇଲେ ତ ବି ହିଁ ରହିବ ନା? ମାଇନସ୍ ଜିରୋ ମାନେ କେତେ ରହିବ? ଖାଲି ବି ରହିବ। ହେଲା, ତେଣୁକରି ଏଠି ଖାଲି ବି ରହିଲା। ତାପରେ ଏକାନି ତ ଜାଣିଲ। ହେଲା, ଏଇ ଜିନିଷଟା କନଷ୍ଟାଣ୍ଟ ବାହାରକୁ ପଳେଇଲା, କସ୍ ରହିଲା ସାଇନ୍, ପୁଣି ଅପର ଲିମିଟ୍ ଲୋୟର ଲିମିଟ୍ ପକେଇଲ, ତ ଏଇ ଜିନିଷଟା ରହିଲା। ତ ଏଇଟା ହେଲା ତମର ରିକ୍ୱାର୍ଡ ଆନ୍ସର। କେତେବେଳେ? ଯଦି ନାହିଁ କି ଇନଫାଇନାଇଟ୍ ଯଦି ଆସିଲା। ଇନଫାନାଇଟ୍ କହିଲେ କ'ଣ ଆସିବ? ଯଦି ଇନଫାନାଇଟ୍ ହେଲା ତାହେଲେ କିଛି ନାହିଁ, ଇନଫାନାଇଟ୍ ହେଲେ ଟିକେ ଚେଞ୍ଜ ହେବ। ଇନଫାନାଇଟ୍ ହେଲେ କ'ଣ ହେବ? ଯେଉଁଠି ବି ତୁମର ଥିଟା ୱାନ୍ ଅଛି, ତା ଜାଗାରେ ମାଇନସ୍ ପାଇ ବାଇ ଟୁ ପକେଇବ, କାହିଁକିନା ଆମର ଯେଉଁ ଏମିତି ଥିଲା, ଏମିତି ଥିଲା, ଏଇଠି କ'ଣ? ଏଇଠି ନେଗେଟିଭ୍, ମାନେ ତଳକୁ ଆସିଲେ କ'ଣ ରେ? ତଳକୁ ଆସିଲେ ମାଇନସ୍ ହେଲା। ଏଙ୍ଗେଲଟା ସବୁବେଳେ ଜାଣିଥାଅ, ଯଦି ତଳକୁ ଯିବା, ଆଣ୍ଟି କ୍ଲକ୍ ୱାଇଜ୍ ଯିବା, ସରି, କ୍ଲକ୍ ୱାଇଜ୍ ଯିବା, ତାହେଲେ ତଳକୁ ଆସିବ ନା, ତ ଏଇଟା ନେଗେଟିଭ୍ ହେବ। ଯଦି ଉପରକୁ ଗଲେ କ'ଣ ହେବ? ପଜିଟିଭ୍ ହେବ। ତ ତେଣୁକରି ଯେଉଁଠି ଥିଟା ୱାନ୍ ଅଛି, ସେଟା ହେଇଯିବ ମାଇନସ୍ ପାଇ ବାଇ ଟୁ, ଯେଉଁଠି ଥିଟା ଟୁ ଅଛି, ସେଟା ପାଇ ବାଇ ଟୁ ହେଇଯିବ। ତ ସେଇ ଉପର ଯେଉଁ ଇକ୍ୱେସନ୍ ସିକ୍ସ ଥିଲା, ମାନେ ଯେଉଁଟା ଇକ୍ୱେସନ୍ ତୁମେ ଚେଞ୍ଜ କରିଥିଲ, ଏଇଟା ଏ ଥିଟା ଟୁ ବଦଳରେ କ'ଣ ପକେଇବ? ପାଇ ବାଇ ଟୁ। ଆଉ ଥିଟା ୱାନ୍ ବଦଳରେ ମାଇନସ୍ ପାଇ ବାଇ ଟୁ ପକେଇବ। ଆଉ ଇଏ ନାଇଁ କି ମାଇନସ୍କୁ ହଜମ କରିପାରିବ ନାହିଁ, ବୁଝିଲା? ଇଏ ମାଇନସ୍କୁ ହଜମ କରିପାରିବ ନାହିଁ। ବାହାରେ ଗୋଟେ ମାଇନସ୍ ଅଛି, ଇଏ ମାଇନସ୍କୁ ବାହାର ଦେବ। ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସାଇନ୍ ପାଇ ବାଇ ଟୁ 90 ଡିଗ୍ରୀର ୱାନ୍, ଆଉ ସାଇନ୍ ପାଇ ବାଇ ଟୁର ୱାନ୍, ୱାନ୍ ୱାନ୍ ମିଶିଲେ କେତେ? ଟୁ ହେଲା, ଟୁ ହେଲା। ଦେଖ ତ, ଏଇଟା ଟୁ, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି।
ହେଲା, ଏମିତି କରିବ, 2 1 2, 2 ଦୁଗୁଣେ କେତେ? 4। କାଟିଲା ପରେ କେତେ ରହିଲା ଦେଖ। ଉପରେ ମ୍ୟୁ not ରହିଲା, I ବି ରହିଲା, କିନ୍ତୁ ତଳେ ଟୁ ରହିଲା ପାଏ। ଏଠି ଗୋଟେ ଆର୍ ଅଛି, ମୁଁ ଛାଡ଼ି ଦେଇଛି। ଏଠି ଗୋଟେ ଆର୍ ଅଛି, ହେଲା। ଏଠି ଗୋଟେ ଆର୍ ଅଛି, ଏଠି ଗୋଟେ ଆର୍ ଅଛି। ଏଇଟା ବି ଆର୍ ଯାକ ଲେଖିବ ତମେ, ନହେଲେ କହିବ ଆର୍ କୁଆଡ଼େ ଧାଇଁ ହେଲା କହିକି। ହେଲା, ତ ଏଇଟା ସବୁ ଲେଖିବ। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର ଥିଲା। ହେଲା, ଏଇଠି ତ ଆର୍ ଲେଖା ହେଇଛି, ତ ସେଇ ଆର୍ଟା ଏଠି ଲେଖିବ। ଓହୋ, ହେଲା, ତ ଏଇଟା ତମେ କରିବ ନିଜେ। ଏଇଟା ହେଲା ତମର କ'ଣ? ତମର ଫାଇନାଇଟ୍ ଇନଫାନାଇଟ୍ରେ ଆସିବ ଏଇଟା। ଯଦି ଇନଫାନାଇଟ୍ ହେଲା, ଆଉ ଏମିତି ଲେଖିବ। ବେଶୀ ବି ହାର୍ଡ଼ ନାହିଁ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ମୋତେ କହିବ। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ରହିଲା। ତୁମକୁ ଜଷ୍ଟ ଖାଲି ବୁଝିବାର ଅଛି। ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଓକେ, ଆଉ ସମସ୍ତେ ଭଲ ରହିବ। Keep learning and keep growing. Thank you.